ପଛ ଗେଟ୍ ଲୁଚେଇକି ନଉଛନ୍ତି, ଦେଖନ୍ତୁ, ଦେଖନ୍ତୁ, ଏଠି ପଛ ଗେଟ୍ ଲୁଚେଇ ନଉଛନ୍ତି, ଦେଖନ୍ତୁ। ଫେସବୁକ୍ ଲାଇଭ ଦେଖନ୍ତୁ, ଆମେ ଏମ୍ସ ଆଗରେ ଅଛୁ, ପଛ ଗେଟ୍ ଲୁଚେଇକି ନଉଛନ୍ତି, ଦେଖନ୍ତୁ।
ପଞ୍ଚଭୂତରେ ବିଲୀନ ହୋଇଯାଇଛନ୍ତି ବାଲେଶ୍ୱରର ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟର ଛାତ୍ରୀ ସୌମ୍ୟାଶ୍ରୀ ବିଶି। କାନ୍ଦି କାନ୍ଦି ଲୋଟି ଯାଉଛନ୍ତି ମା, ବାପା ଓ ଭାଇ। ଖାଲି ପରିବାର ଲୋକ ନୁହନ୍ତି, ବରଂ ସୌମ୍ୟାଶ୍ରୀଙ୍କ ଶେଷକୃତ୍ୟ ବେଳେ ପୁରା ପରିବେଶ ହୋଇଉଠିଛି ଶୋକାକୁଳ। ଶହ ଶହ ଲୋକଙ୍କ ଉପସ୍ଥିତିରେ ସୌମ୍ୟାଶ୍ରୀଙ୍କ ଜନ୍ମସ୍ଥାନ ବାଲେଶ୍ୱର ଭୋଗରାଇ ସ୍ଥିତ ପଳାସିଆ ଗାଁରେ ସମ୍ପନ୍ନ ହୋଇଯାଇଛି ଶେଷକୃତ୍ୟ। ଅଧ୍ୟାପକଙ୍କ ଦ୍ୱାରା ଯୌନ ନିର୍ଯାତନାର ଶିକାର ହୋଇ ଜୁଲାଇ 12 ତାରିଖ ଦିନ ନିଜ ଦେହରେ ନିଆଁ ଲଗାଇ ଆତ୍ମାହୁତି ଉଦ୍ୟମ କରିଥିଲେ ସୌମ୍ୟାଶ୍ରୀ। ଶିକ୍ଷା ବିଭାଗର ଏଚ୍ଓଡି ସମୀର ସାହୁଙ୍କ ଦ୍ୱାରା ଯୌନ ନିର୍ଯାତନାର ଶିକାର ହୋଇ ଆସୁଥିବା ସୌମ୍ୟାଶ୍ରୀ ବିଶି କଲେଜ କର୍ତ୍ତୃପକ୍ଷଙ୍କ ପାଖରେ ଏନେଇ ଅଭିଯୋଗ କରିଥିଲେ। କଲେଜର ପ୍ରିନ୍ସିପାଲ ଏବଂ ଇଣ୍ଟରନାଲ କମିଟି ପାଖରେ ସେ ଲିଖିତ ଅଭିଯୋଗ ମଧ୍ୟ କରିଥିଲେ। ହେଲେ କଲେଜ ପ୍ରଶାସନ ପକ୍ଷରୁ ତାଙ୍କ ଅଭିଯୋଗକୁ ଗୁରୁତ୍ୱ ଦିଆଯାଇନଥିଲା, ବରଂ ଅଭିଯୁକ୍ତ ଅଧ୍ୟାପକ ତାଙ୍କୁ ଆହୁରି ମାନସିକ ନିର୍ଯାତନା ଦେଇଥିଲେ। ଏହାକୁ ନେଇ ନିରାଶ ହୋଇପଡ଼ିଥିଲେ ଛାତ୍ରୀ ସୌମ୍ୟାଶ୍ରୀ ବିଶି। ତଥାପି ସେ ନିଜ ଅଭିଯୋଗ ବିଷୟରେ ସୋସିଆଲ ମିଡିଆ ଏକ୍ସ ଜରିଆରେ ବିଭିନ୍ନ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଜଣାଇବାକୁ ପ୍ରୟାସ କରିଥିଲେ। ହେଲେ କୌଣସି ଆଡ଼ୁ ତାଙ୍କୁ ନ୍ୟାୟ ମିଳିନଥିଲା। ତେଣୁ ଗତ ଶନିବାର ଦିନ ସେ କଲେଜର ପ୍ରିନ୍ସିପାଲଙ୍କ ଚାମ୍ବର ସାମ୍ନାରେ ନିଜ ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲେ। ଗୁରୁତର ଅବସ୍ଥାରେ ଉଦ୍ଧାର କରି ତାଙ୍କୁ ପ୍ରଥମେ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଏବଂ ଅବସ୍ଥା ସଙ୍କଟାପନ୍ନ ହେବାରୁ ସେହିଦିନ ସନ୍ଧ୍ୟାରେ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତର କରାଯାଇଥିଲା। ତେବେ ଏମ୍ସରେ 3 ଦିନ ଧରି ମୃତ୍ୟୁ ସହ ସଂଗ୍ରାମ କରିବା ପରେ ଶେଷରେ ଜୀବନ ଯୁଦ୍ଧରେ ହାରିଯାଇଥିଲେ ସୌମ୍ୟାଶ୍ରୀ। ତାଙ୍କ ଶରୀରର 95% ପୋଡ଼ିଯାଇଥିବାରୁ ଏମ୍ସର ବର୍ନ ୟୁନିଟ୍ ଆଇସିୟୁରେ ଭେଣ୍ଟିଲେଟରରେ ରଖାଯିବା ସହ ଏକ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ସୌମ୍ୟାଶ୍ରୀଙ୍କ ଚିକିତ୍ସା ଚଳାଇଥିଲେ। ଏପରିକି ଦିଲ୍ଲୀ ଏମ୍ସର ବିଶେଷଜ୍ଞ ଡାକ୍ତରଙ୍କ ସହ ଯୋଗାଯୋଗ କରି ତାଙ୍କର ଚିକିତ୍ସା କରାଯାଉଥିଲା। କିନ୍ତୁ ସମସ୍ତ ଚେଷ୍ଟା ସତ୍ତ୍ୱେ ତାଙ୍କୁ ବଞ୍ଚାଯାଇ ପାରିଲା ନାହିଁ। ଗତକାଲି ରାତି 11ଟା 46ରେ ଏମ୍ସ ପକ୍ଷରୁ ସୌମ୍ୟାଶ୍ରୀଙ୍କୁ ମୃତ ଘୋଷଣା କରାଯାଇଥିଲା। ତେବେ ତାଙ୍କ ମୃତଦେହକୁ ଗତକାଲି ରାତି ଅଧାରେ ହିଁ ଏମ୍ସରେ ବ୍ୟବଚ୍ଛେଦ କରାଯାଇଥିଲା, ଯାହାକୁ ନେଇ ବିଭିନ୍ନ ମହଲରେ ପ୍ରଶ୍ନ ଉଠିଛି। କିନ୍ତୁ ସୌମ୍ୟାଶ୍ରୀଙ୍କ ପୋଷ୍ଟମର୍ଟମ କାହିଁକି ରାତି ଅଧରେ କରାଗଲା, ତାକୁ ନେଇ ଭୁବନେଶ୍ୱର ଡିସିପି ଜଗମୋହନ ମୀନା କହିଛନ୍ତି କି ପୀଡ଼ିତାଙ୍କ ମୃତ୍ୟୁ ଖବର ଜଣାପଡ଼ିବା ପରେ ଏମ୍ସ ପରିସରରେ ହଠାତ୍ ଭିଡ଼ ଦେଖିବାକୁ ମିଳିଥିଲା। ବିଭିନ୍ନ ଦଳ ଏବଂ ସଂଗଠନର ନେତା ଓ କର୍ମୀମାନେ ସେଠାରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିଥିଲେ ଆଉ ସରକାରଙ୍କ ବିରୋଧରେ ନାରାବାଜି କରିଥିଲେ। ତେଣୁ ପ୍ରବଳ ଭିଡ଼ ଏବଂ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦେଖି ବିଳମ୍ବିତ ରାତିରେ ହିଁ ବ୍ୟବଚ୍ଛେଦ କରାଯିବାକୁ ନିଷ୍ପତ୍ତି ନିଆଗଲା ବୋଲି ଡିସିପି କହିଛନ୍ତି। ମୃତଦେହକୁ ଏମ୍ସ ପରିସରରେ ଥିବା ଶବ ବ୍ୟବଚ୍ଛେଦ ଗୃହକୁ ପଛ ଗେଟ୍ ଦେଇ ନିଆଯାଉଥିବା ବେଳେ କେତେକ ଛାତ୍ରଗୋଷ୍ଠୀ ଏହାକୁ ବିରୋଧ କରିଥିଲେ। ଏପରିକି କଂଗ୍ରେସ କର୍ମୀମାନେ ଶବ ବ୍ୟବଚ୍ଛେଦ ଗୃହ ଆଗରେ ଧାରଣାରେ ବସି ରହିଥିବା ମଧ୍ୟ ଦେଖିବାକୁ ମିଳିଥିଲା। ତେବେ ଏସବୁ ଭିତରେ ଆଜି ସୌମ୍ୟାଶ୍ରୀଙ୍କ ଜନ୍ମସ୍ଥାନ ଭୋଗରାଇ ପଳାସିଆ ଗାଁର ଶ୍ମଶାନରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଯାଇଛି। Bureau report, Odisha Bhaskar.